Hello everyone, welcome back to SR Education. ତ ସପ୍ତମ ଶ୍ରେଣୀ ପିଲାମାନଙ୍କର ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ବାର୍ଷିକ ପରୀକ୍ଷା 2021-22 ଅନୁଷ୍ଠିତ ହୋଇଯାଇଛି। ତ ଏଥିରେ ମାତୃଭାଷା ବିଷୟ ଅର୍ଥାତ୍ ଓଡ଼ିଆ ବିଷୟରେ ଆସିଥିବା ପ୍ରଶ୍ନପତ୍ରର ଆନ୍ସର କି ଆମେ ଡିସ୍କସନ୍ କରିବା। ତ ଯାହାର ପୂର୍ଣ୍ଣ ସଂଖ୍ୟା ରହିଛି 50। ତ ପ୍ରତ୍ୟେକ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା, ଯାହାଫଳରେ ପ୍ରତ୍ୟେକ ସପ୍ତମ ଶ୍ରେଣୀ ପିଲାମାନେ ଆନ୍ସର କିକୁ ଚେକ୍ କରିପାରିବେ, ଯାହାକି ସେମାନେ ଏକ୍ଜାମରେ କରିକି ଆସିଛନ୍ତି। ତ ଦେଖିବା କ'ଣ ରହିଛି। ତ 1 ନମ୍ବର ଅଛି, ସଂକ୍ଷେପରେ ଉତ୍ତର ଦିଅ, 2 ଗୁଣନ 5। ତ 2 ମାର୍କିଆ 5ଟି ଦେଇଛି। କୁଶଳ ସୈନ୍ୟମାନଙ୍କୁ ରାଜଗୁରୁ କେତେ ଭାଗରେ ବିଭକ୍ତ କରିଥିଲେ ଆଉ କ'ଣ କ'ଣ? ଏ ଜୟ ରାଜଗୁରୁଙ୍କ କଥା ଦେଇଛି। ତ ଏଠି ଜୟ ରାଜଗୁରୁ କେତେ ଭାଗରେ ବିଭକ୍ତ କରିଥିଲେ? ୟାଙ୍କୁ 3 ଭାଗରେ ବିଭକ୍ତ କରିଥିଲେ। 3 ଭାଗରେ ଯେଉଁ ବିଭକ୍ତ କରିଥିଲେ, ତ କ'ଣ କରିଥିଲେ? ଗୋଟେ ଥିଲେ ପଦାତିକ, ଅଶ୍ୱାରୋହୀ ଆଉ ଗଜାରୋହୀ। ଏଇଭଳି 3 ଭାଗରେ ବିଭକ୍ତ କରିଥିଲେ। କ'ଣ? ପଦାତିକ, ଅଶ୍ୱାରୋହୀ ଆଉ ଗୋଟେ ଗଜାରୋହୀ। ଏଇଭଳି 3 ଭାଗରେ ବିଭକ୍ତ କରିଥିଲେ। ଠିକ୍ ଅଛି। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ଫଳରେ ଆଗାମୀ ସମୟରେ ଯେତେବେଳେ ବି ଆନ୍ସର କି ଅପଲୋଡ଼ କରାଯିବ, ସର୍ବପ୍ରଥମେ ଆନ୍ସର କି ପାଇପାରିବେ। ଠିକ୍ ଅଛି। ତ ଦେଖିବା ଖ ନମ୍ବର। ତ ଖ ନମ୍ବର ଅଛି, ଦରଜା ଖୋଲିଦେବା ଏକାଙ୍କିକାର ଆଭିମୁଖ୍ୟ କ'ଣ? ଦରଜା ଖୋଲିଦେବା ଏକାଙ୍କିକାର ଆଭିମୁଖ୍ୟ ହେଉଛି କ'ଣ? ଜାତି, ଧର୍ମ, ବର୍ଣ୍ଣ ଓ ବୟସ ନିର୍ବିଶେଷରେ ଶିକ୍ଷାକୁ ସମସ୍ତଙ୍କର ନିକଟରେ ପହଞ୍ଚାଇବା। ଦରଜା ଖୋଲିଦେବା ଏକାଙ୍କିକାର ଆଭିମୁଖ୍ୟ ହେଲା ଜାତି, ଧର୍ମ, ବର୍ଣ୍ଣ ଓ ବୟସ ନିର୍ବିଶେଷରେ ଶିକ୍ଷାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା। ଗ ନମ୍ବର, ଖାଦ୍ୟ ମୂଳରେ କ'ଣ ରହିଛି? ଖାଦ୍ୟ ନହେଲେ କ'ଣ ଲୋପ ପାଇଯିବ ବୋଲି ଲେଖକ କହିଛନ୍ତି? ତ ଏହି ବିଷୟରେ କ'ଣ? ଖାଦ୍ୟର ମୂଳରେ ରହିଛି ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ। ଯଦି ଆମେ କ'ଣ କହିଛି, ଖାଦ୍ୟ ନହେଲେ କ'ଣ ହେବ? ଖାଦ୍ୟ ନହେଲେ ସଭ୍ୟତା, ସଂସ୍କୃତି, ଶାନ୍ତି, ରାମରାଜ୍ୟ, ଶିକ୍ଷା ଏ ସମସ୍ତ ଧ୍ୱଂସ ହେଇଯିବ, ଯାହାକି କହିଛନ୍ତି କ'ଣ ଲେଖକ। ଘ ନମ୍ବର, କେଉଁମାନଙ୍କୁ ଆଖିକୁ ଅସୁର ଆଖି କୁହାଯାଇଛି ଓ କାହିଁକି? ତ ଏଠାରେ କ'ଣ ହେଇଛି? ଇଂରେଜ ସରକାର ବା ଗୋରା ଫୌଜମାନଙ୍କ ଆଖିକୁ ଅସୁର ଆଖି ବୋଲି କୁହାଯାଇଛି। କାରଣ କାହିଁକି ରହିଛି? କାହିଁକି ନା ଅସୁରମାନଙ୍କ ଭଳି ଏମାନେ ହିଂସ୍ର ଆଚରଣ କରନ୍ତି, ନରହତ୍ୟା କରନ୍ତି, ସେଥିପାଇଁ ଏମାନଙ୍କ ଆଖିକୁ ଅସୁର ଆଖି ବୋଲି କୁହାଯାଇଛି। ଛୋଟରୁ ବଡ଼ କବିତାର କବି କିଏ ଆଉ କବିଙ୍କର ନାମ ସହ କ'ଣ ଜଣାଯାଇଛି? ୟାର କବି ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ଠିକ ଅଛି। କବି ହେଲେ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ତାଙ୍କ ମଧ୍ୟରୁ କବିଙ୍କ ନାଁ ସହ କ'ଣ ଜଣାଯାଇଛି? ଡକ୍ଟର ଲାଗିଛି, ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ଠିକ ଅଛି। ତ ଦେଖିବା 2 ନମ୍ବରରେ ଦେଲା, ଗୋଟିଏ ବାକ୍ୟରେ ଉତ୍ତର ଦିଅ, 1 ଗୁଣନ 10। ତାହେଲେ କେତୋଟି ଅଛି? 10ଟି କୋଶ୍ଚିନ୍ ଅଛି, ଯାହାକୁ ତୁମକୁ କରିବାକୁ ପଡ଼ିବ 2 ନମ୍ବରରେ। ତୁମମାନେ ମଧ୍ୟ କରିଛ। ତ ଦେଖିବା 10ଟି କୋଶ୍ଚିନ୍ର ଆନ୍ସର କ'ଣ ରହିଛି। କବିଙ୍କର ମୃତ୍ୟୁ ପରେ ଗାଁ ମାଟିରେ କ'ଣ ଜଳିବ ବୋଲି କବି କହିଛନ୍ତି? କବି ଯେତେବେଳେ ମରିଯିବେ ତାଙ୍କର କ'ଣ ଜଳିବ? ଚିତା ନିଆଁ। ତାଙ୍କର ଯେଉଁ ଜୁଇ ଜଳିବ ବା ଚିତା ନିଆଁ ଜଳିବ। କବି ସେ ଯାହା କହିଛନ୍ତି ସେ ଅନୁସାରେ ଅଛି ଚିତା ନିଆଁ। ଛୋଟ ମୋର ଗାଁଟି କବିତାରେ କବି ଜୀବନରେ କ'ଣ କରିବାକୁ ଇଚ୍ଛା କରିଛନ୍ତି? କ'ଣ କରିବାକୁ? ସେ ଜନ୍ମ ମାଟିରେ ଶିର ନୁଆଇଁ ପ୍ରଣତି ବାଢ଼ି ଦେବା ପାଇଁ ଇଚ୍ଛା ରଖିଛନ୍ତି। କ'ଣ? କବି ଜନ୍ମ ମାଟିରେ ଶିର ନୁଆଇଁ ପ୍ରଣତି ବାଢ଼ି ଦେବା ପାଇଁ ଇଚ୍ଛା ରଖିଛନ୍ତି। ଗ ନମ୍ବର, ଇଂରେଜ ଫୌଜମାନେ ନାଉରୀ ଟୋକାକୁ ଡାକି କ'ଣ କହିଲେ? ଇଂରେଜ ଫୌଜମାନେ ନାଉରୀ ଟୋକା ଯେଉଁ ବାଜି ରାଉତ ତାଙ୍କୁ ଡାକି କ'ଣ କହିଲେ? ଇଂରେଜ ଫୌଜମାନେ ନାଉରୀ ଟୋକାକୁ କୂଳରେ ନାଁ ଲଗା, ଗାଁ ଲୋକ ଦେଖିବା ପୂର୍ବରୁ ବା ଆସିବା ପୂର୍ବରୁ ଆମକୁ ପାର କରିଦେବା ପାଇଁ ଡାକିକି କହିଥିଲେ। ଠିକ ଅଛି, ଡାକିଥିଲେ କି ଗାଁ ଲୋକ ଆସିବା ପୂର୍ବରୁ ତାକୁ କେହି ଦେଖିବା ପୂର୍ବରୁ ତାଙ୍କୁ କ'ଣ ପାର କରିଦେବା ପାଇଁ। ଘ ନମ୍ବର, ବର୍ଷା ବତାସି ବେଳେ ନାଉରୀ ଟୋକା କେଉଁଠି ଥିଲା? ଯେତେବେଳେ ବର୍ଷା ବତାସି ବେଳେ କ'ଣ ଘାଟରୁ ବିଲକୁ ନାଁ ନେଇଯାଇଥିଲା, ଡଙ୍ଗାକୁ ବିଲରେ ରଖିଦେଇ ତାପରେ ଚେଇଁ ଶୋଇଥିଲା ସନ୍ଧ୍ୟାବେଳେ। ଠିକ ଅଛି। କ୍ଷୁଦ୍ର କିପରି ମହତ ହୁଏ? ଉଁ ନମ୍ବର, ପରିବେଶର ସାହାଯ୍ୟରେ ଓ ସାଧନା ଦ୍ୱାରା ଶକ୍ତି ଲାଭ କରି କ୍ଷୁଦ୍ର ବିକଶିତ ହୁଏ, ବିକଶିତ ହୋଇ ମହତ ହୋଇଥାଏ। ଠିକ ଅଛି। ଚ ନମ୍ବର, ଜେବ୍ରା କ୍ରସିଂ କ'ଣ? ନରୋତ୍ତମ ଦାସ କିଏ ଅଛି? ଜେବ୍ରା କ୍ରସିଂ କହିଲେ କ'ଣ? ଜେବ୍ରା ଦେହରେ ଥିବା ଧଳା ଦାଗ ପରି ସହରମାନଙ୍କରେ ରାସ୍ତାରେ ସବୁ ଚିହ୍ନ ଦିଆଯାଇଥାଏ, ତାହାକୁ ଜେବ୍ରା କ୍ରସିଂ କୁହାଯାଏ। ନରୋତ୍ତମ ଦାସ କିଏ? ତ ଏଇ କ୍ୱେଶ୍ଚିନ୍ ଆନ୍ସର ଟିକେ ମୁଁ ଖୋଜିଲି, ଟ୍ରାଏ କଲି, ବଟ୍ ମୋତେ ମିଳିଲାନି, ତାକୁ ତୁମମାନେ ଟିକେ ଚେକ୍ କରିନେବ। ଠିକ୍ ଅଛି, ନରୋତ୍ତମ ଦାସ କିଏ? ନେକ୍ସଟ ଦେଖିବା। ଜରେ ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ସୁଖ ପାଇବାକୁ ହେଲେ କ'ଣ ହେବାକୁ ପଡ଼ିବ? ସୁଖ ଚାହିଁବାକୁ ହେଲେ ପ୍ରଥମେ ଆମକୁ ମନକୁ ଶାନ୍ତ ରଖିବାକୁ ପଡ଼ିବ। କ'ଣ? ମନକୁ ଶାନ୍ତ ରଖିବାକୁ ପଡ଼ିବ। ଝ, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ସ୍ରଷ୍ଟା ରାମକୃଷ୍ଣ ନନ୍ଦ। କେଉଁ ଚାଷରୁ ଆମକୁ ଶ୍ୱେତସାର ମିଳିଥାଏ? କେଉଁ ଚାଷରୁ ଆମକୁ ଶ୍ୱେତସାର? ଧାନ, ଗହମ ଏଇଥିରୁ ଆମକୁ ଶ୍ୱେତସାର ମିଳିଥାଏ। ଠିକ ଅଛି। 3 ନମ୍ବର, ପାଦ ପୂରଣ କର। ତାହାରି ଲତା ତାହାରି ବଣ ତାଗାଇ ଗୋଠ ମୁରଲୀ ସ୍ୱନ। କ'ଣ ହବ? ତାଗାଇ ଗୋଠ ମୁରଲୀ ସ୍ୱନ। ଠିକ ଅଛି, ତାଗାଇ ଗୋଠ ମୁରଲୀ ସ୍ୱନ, ତା ପରପଦ ଆସିବନି। ତଟ ଘାସ ବୁଦା ଥରୁଥିଲା ସତେ, ତଟ ଘାସ ବୁଦା ଥରୁଥିଲା ସତେ ବୀର ଅଶ୍ଳେଷ ପାଇ। କ'ଣ? ବୀର ଆଶ୍ଲେଷ ପାଇ। ଠିକ ଅଛି, ତୋର କବିତାରେ ଯାହା ଅଛି ତାକୁ ପକେଇବାକୁ ପଡ଼ିବ। 4 ନମ୍ବର, ଠିକ ଉତ୍ତର ବାଛି ଲେଖ। ଇଂରେଜମାନେ ଆସିବା ସମୟରେ ଓଡ଼ିଶାରେ କିଏ ରାଜୁତି କରୁଥିଲେ? ତ ସେଇ ସମୟରେ ମରହଟ୍ଟା ମାନେ ରାଜୁତି କରୁଥିଲେ। କିଏ? ମରହଟ୍ଟା। କ। ଖ ନମ୍ବର ଦେଖ, ଶିକ୍ଷାକୁ ସାର୍ବଜନୀନ କରିବାରେ କେଉଁମାନେ ବାଧା ସାଜିଛନ୍ତି? ପ୍ରାଚୀନପନ୍ଥୀ ସଂକୀର୍ଣ୍ଣ ମନା ବ୍ୟକ୍ତିମାନେ ହବ ଏଇଟା। ଠିକ ଅଛି, ଇଏ ବି ଖ, ଇଏ କ ଆସିଲା, ଇଏ ଖ ହେଲା। ନେକ୍ସଟ ଦେଖ, 5 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ତ ଦେଲା ଅତର୍କିତ ଆକ୍ରମଣରେ ଭୟଭୀତ ହୋଇ ଶମ୍ଭୁ ଭାରତୀ 40,000 ଟଙ୍କା ରାଜୁଙ୍କୁ ଦେଇଥିଲେ। ତ ଏଇଟାକୁ ଚେଞ୍ଜ କରିବା, ଶମ୍ଭୁ ଭାରତୀ ଜାଗାରେ ହେବ କର୍ଣ୍ଣେଲ। କ'ଣ ହବ? କର୍ଣ୍ଣେଲ। ଖ ନମ୍ବର, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆଲୋଚନା କକ୍ଷରେ ଏକ ଅଦ୍ଭୁତ କଥା ଦୀର୍ଘ ଉପରେ ଦୀର୍ଘ ଆଲୋଚନା ହେଲା। ସମ୍ବଲପୁର, ଏଇଟା ସମ୍ବଲପୁର ହବନି, ଏଇଟା କଣ ହବ? ବୋଷ୍ଟନ। ବୋଷ୍ଟନ, ବୋଷ୍ଟନ ବିଶ୍ୱବିଦ୍ୟାଳୟ। ଠିକ ଅଛି, ତ ଏଇ ଦୁଇଟା ପରିବର୍ତ୍ତନ ହବ। ତ ଦେଖିବା ନେକ୍ସଟ 6 ନମ୍ବର। ଦେଖ, 6 ନମ୍ବର ଅଛି। 6 ନମ୍ବର ସ୍ତମ୍ଭ ମିଳନ। ଠିକ ଅଛି, ବକେଟେ, ବକଟେ, ବକଟେ ମାନେ ଟିକିଏ ହେଲା। ବକଟେ ନାଁକୁ ହେଇଛି, ଆମେ କହୁନେ ପିଲାଟାକୁ ବକଟେ ନାଁକୁ ପିଲା ହବନି, ବହୁତ କଥା କହୁଛି। ତ ଏଇଟା କ'ଣ? ଟିକିଏ। ଅସୁର ଆଖି, ଅସୁର ଆଖି କିଏ ଦେଲେ? ଇଂରେଜ ସିପାହୀ। ନାଉରୀ ପିଲା, ନାଉରୀ କିଏ? ନାଉରୀ କ'ଣ ହବ? ପାଟ ହଉଛି ବିସ୍ତୃତ ଖାଲୁଆ ଜମି ଯୋଉଟା। ନାଉରୀ ହେଲା ବାଜି ରାଉତ ବା ପଲାସି, ଏଇ ଦିଟାରୁ କୋଉଟା ଦେଖିବ। ଠିକ ଅଛି, ବକଟ ଟିକିଏ, ଅସୁରଖିଆ ଇଂରେଜ ସିପାହୀ, ନାଉରୀ ହେଲା ବାଜି ରାଉତ ବୋଧେ।
ବା ଏଇଟାକୁ ତୁମେ ଦେଖିବ, ଦୁଇଟା ଟିକେ ପାଟ ହେଉଛି ଏଇଟା, ନାଉରେ ତ ବାଜି ରାଉତ ଆଉ। ଠିକ୍ ଅଛି। 7 ନମ୍ବର, 7 ନମ୍ବର ଦେଲା, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଯେହେତୁ ଅଜା ଆସିଲେ ମୁଁ ଖୁସି ହେଇଗଲି, ଯୌଗିକ ବାକ୍ୟରେ ପରିଣତ କର। କ'ଣ ହବ? ଯୌଗିକ କଲେ ତୁମର ହେଇଯିବ ଏଟା କ'ଣ? ଅଜା ଆସିଲେ ଓ ମୁଁ ଖୁସି ହେଲି, ଦୁଇଟା ଯୋଡ଼ି ଦେବାକୁ ପଡ଼ିବ। ଅଜା ଆସିଲେ ଓ ମୁଁ ଖୁସି ହେଲି। ତାଙ୍କ ଖ ନମ୍ବର, ତାଙ୍କ ଦେହ ଅସୁସ୍ଥ ଅଛି ତେଣୁ ସେ ସ୍କୁଲ ଆସିନାହାନ୍ତି। ଗୋଟିଏ ବାକ୍ୟରେ ଲେଖ, କ'ଣ ହବ? ତାଙ୍କ ଦେହ ଖରାପ ଥିବାରୁ ସେ ସ୍କୁଲ ଆସିନାହାନ୍ତି। କ'ଣ? ତାଙ୍କ ଦେହ ଖରାପ ଥିବାରୁ ବା ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ସ୍କୁଲ ଆସିନାହାନ୍ତି। ତୁମେ ଯାହା ଲେଖିପାରିବ, ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ସ୍କୁଲ ଆସି ନାହାନ୍ତି। ଗ ନମ୍ବର କ'ଣ ହବ? ଗରିବ ଲୋକ, ଲୋକଟି ଗରିବ ଥିଲା। ଅର୍ଥ ନ ବଦଳି ନାସ୍ତି କରିବ, ଅର୍ଥ ବଦଳିବନି କି ନାସ୍ତି ହବ। ଲୋକଟି ଧନୀ ନଥିଲା। କ'ଣ ହବ? ଲୋକଟି ଧନୀ ନଥିଲା। ଘ ନମ୍ବର, ହରି କହିଲା ମୋର ଅଙ୍କ ଭଲ ହେଉନାହିଁ, ଉକ୍ତି ପରିବର୍ତ୍ତନ କର। ମାନେ ଉକ୍ତି ପରୋକ୍ଷଟାକୁ ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ଥିଲେ ପରୋକ୍ଷ। ହରି କହିଲା ମୋର ଅଙ୍କ ଭଲ ହେଉନି, ଯେତେବେଳେ ଆମେ ତାକୁ କ'ଣ, ହରି କହିଲା ଯେ ତାର ଅଙ୍କ ଭଲ ହେଉନାହିଁ। ଠିକ ଅଛି। ହରି କହିଲା ଯେ ତାର ଅଙ୍କ ଭଲ ହେଉନାହିଁ। ଠିକ ଅଛି। ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ରେଖାଙ୍କିତ ପଦ ପାଇଁ ଦୃଷ୍ଟିରେ କେଉଁଠି ଠିକ ନୁହେଁ? ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ରେଖାଙ୍କିତ ପଦାନ୍ୱୟୀ ଦୃଷ୍ଟିରୁ କେଉଁଠି ଠିକ ନୁହେଁ? ତ ଏଟାକୁ ଟିକେ ଚେକ୍ କରିବ, ଏଟାକୁ ମୁଁ ମଧ୍ୟ ଛାଡ଼ିଛି। ଠିକ ଅଛି। 8 ନମ୍ବର, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଦୁଇଟି ବାକ୍ୟରେ ଦୁଇଟି ଅର୍ଥରେ ବାକ୍ୟ ଲେଖ। ମଠ ହେଉଛି ଦେଖ ଗୋଟେ ବାବାଙ୍କର ମଠ, ଯୋଉଠି କ'ଣ ଆଶ୍ରମ ଯୋଉଟା କହୁଛେ, ଆଉ ଗୋଟେ ହେଲା ମଠ ମାନେ କ'ଣ ଅଳସ। ତ ତୁମେ ତାକୁ ଦୁଇଟି ବାକ୍ୟ କରିବ, ଗୋଟେ ଅଳସ ଆଉ ଗୋଟେ ହେଲା ଯେମିତି ବାବାଙ୍କର ମଠ ହଉ ବା ଇଏ ରହିଲା। ଠିକ ଅଛି। ବିପରୀତ ଶବ୍ଦ ଲେଖ। ବାକ୍ୟ ତ ବିଭିନ୍ନ ପ୍ରକାର ଆସିବ ଏଇ ମଠରୁ, ହେଲା, ତେଣୁ କାହାର ସମାନ ରହିବନି। ଅଭିଶାପ ଆଉ ପ୍ରତ୍ୟୁଷ। ଅଭିଶାପର ହବ ଆଶୀର୍ବାଦ, ପ୍ରତ୍ୟୁଷର ପ୍ରଦୋଷ। ଦୁଇଟି ପ୍ରତିଶବ୍ଦ ଶିଳା, ଶିଳାରେ ଆସିବ କ'ଣ? ପଥର, ପାଷାଣ। ଠିକ ଅଛି, ସରିଗଲା ଏଇଟା। ସନ୍ଧି ବିଚ୍ଛେଦ କର, ଯାତାୟାତ ନାଇଁ, ତ ଏଟାକୁ ଟିକେ ପେଣ୍ଡିଂ ରଖିଛି। ପ୍ରତ୍ୟେକ, ପ୍ରତିଯୁକ୍ତ ଏକ, ପ୍ରତି ପ୍ଲସ ଏକ। ଠିକ ଅଛି। ବିଶେଷ୍ୟ ରୂପ ଲେଖ। କଟାସିଆ ଆଉ ଲଳିତ, ଲଳିତର ହବ ଲାଳିତ୍ୟ। ତ ଇଏ ରହିଛି, ଯେଉଁଗୁଡ଼ିକ ନ ମିଳିଛି ଯେଉଁ କିଛି କୋଶ୍ଚିନ୍ ତାକୁ ମଧ୍ୟ ଛାଡ଼ି ଦେଇଛି ମୁଁ ଟିକେ। ଠିକ ଅଛି, କାହିଁକିନା ତୁମକୁ କନଫର୍ମ ହେଇକି ହିଁ କହିବି। ଗାଁ ଲୋକଟିକୁ ଗଛଟିକୁ କାଟିଦେଲା, ବହୁ ବଚନ ଲେଖିଲେ କ'ଣ ହବ? କ'ଣ ହବ ବହୁ ବଚନ ଯଦି ଆମେ ଲେଖିବା? ଗାଁ ଲୋକମାନେ ଗଛକୁ କାଟିଦେଲେ। ଭୂକ୍ଷେପ ଶୁଦ୍ଧ କରି ଲେଖ, ତାକୁ ମଧ୍ୟ ପେଣ୍ଡିଂ ରଖିଛି। ଠିକ ଅଛି। ଧରମା କୋଣାର୍କରେ କଳସ, ଏ ଯୋଉ କୋଣାର୍କରେ କଳସ ବସାଇଲା, କୋଣାର୍କର କଳସ ବସେଇଲା, ଯଦି ବସେଇଲା ଏଠି ହବ ଚୂଡ଼ା। ଏଇ ପ୍ରଥମ ଚୂଡ଼ାଟା, ଏ ଚୂଡ଼ା ହେଉଛି ଖାଇବା, ଏଇଟା ନୁହେଁ, ଏଇଟା ହେଉଛି ଚୂଡ଼ା ମାନେ ତା ଉପରେ ଯୋଉ ବସେଇଲା। ଠିକ ଅଛି। ଯାହାର ଆୟତ କରିବା, ଯାହା ଆୟତ କରିବା କଷ୍ଟକର, ଏଇଟା ହବ ଅଣାୟତ। ଆମକୁ ଯେଉଁଟା ଆୟତ କରିବାର କଷ୍ଟ ହେଉଛି ଏଇଟା ଅଣାୟତ। ଠିକ ଅଛି। ନାଟର ଗୋବର୍ଦ୍ଧନ, ଏଠି କହିବେ କ'ଣ? ଯିଏ ସବୁ ଅନର୍ଥର ମୂଳ, ଠିକ, ତାକୁ କୁହାଯାଏ ନାଟର ଗୋବର୍ଦ୍ଧନ। ଠିକ ଅଛି ପିଲାମାନେ, ତୁମର ଏଇଟା ବର୍ତ୍ତମାନ ଆମର ସରିଯାଇଛି। ଆମେ ଯେଉଁ ଆନ୍ସର୍ କି ଡିସ୍କସନ୍ କରୁଥିଲେ, ତ ଆମେ ଯେତିକି ଆନ୍ସର୍ କି କରିଥିଲେ, ତ 3 4ଟି କୋଶ୍ଚିନ୍, ମାତ୍ର 2ରୁ 3ଟି କୋଶ୍ଚିନ୍ ଆମେ ଛାଡ଼ିଛେ, ଯାହାକି ଆମେ କନଫର୍ମ ନହେଲା ପର୍ଯ୍ୟନ୍ତ କରିବେନି। ତ ତା ପୂର୍ବରୁ ବାକି ସମସ୍ତ ଆନ୍ସର୍ କି ଆମେ ଚେକ୍ କରିପାରିବା ସପ୍ତମ ଶ୍ରେଣୀର ସାହିତ୍ୟ।
ତ ଅଷ୍ଟମ ଶ୍ରେଣୀ ଇଂଲିଶ ଏବଂ ସପ୍ତମ ଶ୍ରେଣୀର ସାହିତ୍ୟ ତାର ଆନ୍ସର୍ କି ଆମର ଅପଲୋଡ଼ ସରିଛି, ତ ତୁମେମାନେ ଚେକ୍ କରିପାରିବ। ଅନ୍ୟ କ୍ଲାସ୍ ଗୁଡ଼ିକରେ ମଧ୍ୟ ଧୀରେ ଧୀରେ ଅପଲୋଡ଼ ହେଇଯିବ। ଓକେ, thank you, Jay Shriram.